ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ ଗୋଷ୍ଠୀ ସଂଘର୍ଷ ଏବଂ ପୋଲିସ ଗାଡ଼ି ପୋଡ଼ିବା ଘଟଣାରେ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣାର ତଦନ୍ତ କରି ବାଲିଚନ୍ଦ୍ରପୁର ପୋଲିସ ଦୁଇଟି ମାମଲା ରୁଜୁ କରି ଅଧିକ ତନାଘନା ଚଳାଇଛି। ବାଲିଚନ୍ଦ୍ରପୁର ଥାନାରେ ସେଣ୍ଟ୍ରାଲ ରେଞ୍ଜ ଡିଆଇଜି ଜୟନାରାୟଣ ପଙ୍କଜ ପହଞ୍ଚି ଯାଜପୁର ଏସ୍ପି ରାହୁଲ ପିଆରଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ପୋଲିସ ଘଟଣାରେ ସମ୍ପୃକ୍ତ ନଥିବା କିଛି ଲୋକଙ୍କୁ ଉଠାଇ ଆଣିଥିବା ଅଭିଯୋଗ କରି ପଣସୁଧା ଗାଁର କିଛି ମହିଳା ଏହାର ପ୍ରତିବାଦ କରିଛନ୍ତି। ଗତକାଲି ବାଲିଚନ୍ଦ୍ରପୁର ପଣସୁଧା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଅସ୍ତ୍ର ପ୍ରହରୀ ପିଣ୍ଡିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ତୀବ୍ର ହୋଇଥିଲା। ଏନେଇ ଖବର ପାଇବା ପରେ ଗାଁରେ ପହଞ୍ଚିଥିବା ପୋଲିସ ଗାଡ଼ିକୁ ଉତ୍ତ୍ୟକ୍ତ ଲୋକେ ପୋଡ଼ି ଦେଇଥିଲେ ଏବଂ ଅନ୍ୟ ଏକ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ପଣସୁଧା ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଲୋକମାନେ ମୋର ପଞ୍ଚାୟତ ସାରା ମୋର 5000 ଲୋକ ମୋର କହିବି। ତେଣୁ ସମସ୍ତେ ତା ଭିତରୁ ଏଇ ବାହାର ପଞ୍ଚାୟତର ଲୋକମାନେ ଆସି ମୋ ପଞ୍ଚାୟତରେ ଗଣ୍ଡଗୋଳ କରିକି ମାରିକି ପଳେଇଲେ, ମୋତେ ଦୁଃଖଦାୟକ। ସ୍ତ୍ରୀ ଲୋକମାନେ ସକାଳୁ ଧାଡ଼ି ନାଗିଛନ୍ତି, କାନ୍ଦୁଛନ୍ତି, ପୁରୁଷମାନଙ୍କୁ ଘରୁ ସବୁ ନେଇ ପଳେଇ ଯାଇଛନ୍ତି ପୋଲିସ ମାନେ।
ଆମେ ଏ ସମ୍ପର୍କରେ ବର୍ତ୍ତମାନ 15 to 17 persons have been apprehended and କିଛି ଲୋକଙ୍କୁ ଭେରିଫାଇ ମଧ୍ୟ କରୁଛୁ। ଭେରିଫିକେସନ ପରେ ଏ ମ୍ୟାଟରରେ ଦୁଇଟା କେସ୍ ହେଇଛି। କେସ୍ର ଇନଭେଷ୍ଟିଗେସନ ଫର୍ଦର ଚାଲିବ। ଏଭିଡେନ୍ସ ଦେଖିକି ଆଇନ ମୁତାବିକ କାରବାଇ ହେବ।
ରିଜନ କ'ଣ ସାର୍?
ରିଜନ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଇଛି, ସେ ରିଜନ ଅଛି। ତାପରେ ଗୋଟିଏ ଗୋଷ୍ଠୀ ଯୋଉ ପରସେପସନ ହେଲା କି ପୋଲିସ କୁ ଆମେ ଆଟାକ୍ କରିବା, ଯେହେତୁ ପୋଲିସ ରୋକି ପାରିଲାନି ବୋଲି ଗୋଟେ ଭୁଲ ପରସେପସନ ହେଲା, ସେଥିପାଇଁ ବର୍ତ୍ତମାନ ଜଣାପଡୁଛି। ଫର୍ଦର ଭେରିଫିକେସନ ଚାଲିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ଗୁଲାମ ଗସ୍। ଗୁଲାମ, କଣ ଏ ବାବଦରେ ବର୍ତ୍ତମାନ ସମୟରେ ଅପଡେଟ୍ ଆପଣଙ୍କ ପାଖରେ ଅଛି ଏବଂ ଗାଁ ଲୋକେ ଯୋଉ ଅଭିଯୋଗ କରୁଛନ୍ତି କି ଭୁଲ ଲୋକଙ୍କୁ ଉଠାଇ ନେଇଛି ପୋଲିସ, ସେ ବାବଦରେ ପୋଲିସ କଣ ପ୍ରତିକ୍ରିୟା ରଖୁଛି?
ଯଦି ଦେଖନ୍ତୁ, ଯାହା ତାଜା ତାଜା ସୂଚନା ରହିଛି, ଏବେ ଯୋଉ 22 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ ବାଲିଚାନ୍ଦପୁର ଥାନାରେ, ସେମାନଙ୍କ ମଧ୍ୟରୁ 19 ଜଣଙ୍କୁ ଗିରଫ କରି ଆଜି ଏବେ କୋର୍ଟ ଚାଲାଣ କରିଛି। ତେବେ ଆଉ ଗୋଟେ କଥା ଦେଖିବା, ଯୋଉଭଳି ଭାବେ ଲୋକଙ୍କୁ ଆରେଷ୍ଟ କରାଗଲା ଗାଁରୁ ରାତିରେ, ଗତକାଲି ରାତିରେ ପଶି ଗାଁରୁ, ପଣସୁଧା ଗାଁରୁ ପୋଲିସ ଲୋକମାନଙ୍କୁ ଉଠେଇ ଆଣିଥିଲା 22 ଜଣଙ୍କୁ, ତାକୁ ନେଇ ତୀବ୍ର ପ୍ରତିକ୍ରିୟା ଗାଁରେ ପ୍ରକାଶ ପାଇଛି। ଆମେ ବିଶେଷ କରି ସରପଞ୍ଚର ପ୍ରତିକ୍ରିୟା ନେଇଥିଲୁ। ସରପଞ୍ଚ ଯାହା ଅଭିଯୋଗ କରିଛନ୍ତି ଯେ ଲୋକମାନେ, ନିରୀହ ଲୋକମାନେ, ସେ ସ୍ଥାନକୁ ନ ଯାଇଥିବା ଲୋକମାନଙ୍କୁ ପୋଲିସ ଜୋର ଜବରଦସ୍ତ କବାଟ ଭାଙ୍ଗିକି ରାତିରେ ପଶି, ରାତି 1 2ଟାରେ ପଶି ସେମାନଙ୍କୁ ଉଠେଇ ନେଇଛି। ଏହା ପ୍ରତିବାଦ କରି ସେମାନେ କିଛି ମହିଳା ଏବଂ ପୁରୁଷ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚିଥିଲେ ଏବଂ ଥାନାରେ ମଧ୍ୟ ସେମାନେ ହୋହାଲ୍ଲା କରିଥିଲେ ଏବଂ ସେଠି ଏସପିଙ୍କୁ ଭେଟିବା ପାଇଁ ଜିଦ୍ ଧରିଥିଲେ, କଣ ପାଇଁ ସେମାନଙ୍କୁ ଉଠାଇ ନିଆଯାଇଛି। ତେଣୁ ଏସପି ତାଙ୍କୁ ବୁଝାସୁଝା କରି ବିଦା କରିଥିଲେ। ତେବେ ଇଏ ନେଇ ଅନ୍ୟ ପୋଲିସକୁ ପଚରାଯିବାରୁ ଏସପି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ତେବେ ଗୁଲାମ, ଯୋଉ 22 ଜଣଙ୍କୁ ପୋଲିସ ନେଇଛି ଏବଂ ତା ମଧ୍ୟରୁ 19 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି ବୋଲି ଆପଣ ସୂଚନା ଦେଉଛନ୍ତି, ସେମାନଙ୍କର ନାଁରେ ଅଭିଯୋଗ କଣ? ଏଇ ଯୋଉ ପୋଲିସ ଗାଡି ଜଳାପୋଡ଼ା ହୋଇଥିଲା ନା ଗୋଷ୍ଠୀ ସଂଘର୍ଷରେ ସେମାନଙ୍କ ସମ୍ପୃକ୍ତି ଥିଲା, କଣ ଅଭିଯୋଗ କରୁଛି ପୋଲିସ?
ସେଭଳିଆ ଏସପି କେବଳ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଦୁଇ ଗୋଟି ମାମଲା ରୁଜୁ ହେଇଛି। ଦୁଇ ଗୋଟି ମାମଲା ରୁଜୁ ହେବା ପରେ 22 ଜଣଙ୍କୁ ଅଟକ ରଖି, ଥାନାରେ ଅଟକ ରଖି ପଚରା ହେଇଛି। ସେମାନେ ମଧ୍ୟ ଯୋଉ 22 ଜଣ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ପୂର୍ବ କେସ୍, ଯୋଉ ପୂର୍ବରୁ ବିଭିନ୍ନ 4 ବର୍ଷ ହେଲା ବିବାଦ ଲାଗିଛି ଏବଂ ବିଭିନ୍ନ ସମୟରେ କେସ୍ ହେଇଛି, ଥାନାରେ କେସ୍ ହେଇଛି, ସେ ଘଟଣାରେ ମଧ୍ୟ ଏଇ ଚାରି ଜଣ ସମ୍ପୃକ୍ତଙ୍କୁ
ଗୁଲାମ, ପଣସୁଧା ଗାଁରେ ଯୋଉ ଗାଁରେ ଗୋଷ୍ଠୀ ସଂଘର୍ଷ ଗତକାଲି ହୋଇଥିଲା, ସେଇ ଗାଁରେ ବର୍ତ୍ତମାନ ସ୍ଥିତି କଣ?
ଦେଖନ୍ତୁ, ଗାଁରେ ଏକ ପ୍ରକାର ଆମେ ଯାଇଥିଲୁ ସକାଳେ, ସେ ଗାଁକୁ ମୁଁ ଯାଇ ପହଞ୍ଚିଥିଲି। ଆମେ ଯାହା ପରିସ୍ଥିତି ଦେଖିଲୁ, ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ ହେଇଯାଇଛି ଏବଂ ଗାଁରେ କେହି ନାହାନ୍ତି। ଏବଂ ଯୋଉ ବଜାର ରହିଛି, ଯୋଉ ବଜାରରେ ଗଣ୍ଡଗୋଳ ହେଇଥିଲା, ସେ ଯୋଉ ଛକ ରହିଛି ପଣସଦା ଛକ, ଯୋଉଠି ଗଣ୍ଡଗୋଳ ଘଟିକି ଜିପ୍ ଦୁଇଟିକୁ, ପୋଲିସ ଭ୍ୟାନ ଦୁଇଟିକୁ ପୋଡି ଦିଆଯାଇଥିଲା, ସେ ସ୍ଥାନରେ ବର୍ତ୍ତମାନ
ଓକେ, ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କ ସୂଚନା ପାଇଁ। ଗୁଲାମ ଗୌସ ଆମର ପ୍ରତିନିଧି ଆମକୁ ଏ ସମ୍ପର୍କରେ ପୁରା ସୂଚନା ଦେଉଥିଲେ।